और ପ୍ରୀତି। ସମସ୍ତେ ଭାଇମାନେ କଥାଟାକୁ ଧ୍ୟାନପୂର୍ବକ ଶୁଣନ୍ତୁ। ଲୌକିକ ଫଳ ହେଲା ସୁଖ ଏବଂ ଦୁଃଖ, ପରିବର୍ତ୍ତନଶୀଳ ବସ୍ତୁ, ପଦାର୍ଥ, ପରିସ୍ଥିତି, କ୍ରିୟା। ପରନ୍ତୁ ଅପରିବର୍ତ୍ତନଶୀଳ ଅଲୌକିକ ଫଳ ହେଲା ଆନନ୍ଦ, ଶାନ୍ତି, ମୁକ୍ତି ଏବଂ ଭଗବାନଙ୍କ ଚରଣରେ ପ୍ରୀତି। ଆମେ ଏଇ 3 ଦିନ ଭିତରେ ଯେପରି ଆନନ୍ଦ ଅନୁଭୂତି କରିପାରିବା, ଯେପରି ଆମ ଜୀବନରେ ଶାନ୍ତି ଆସିବ, ଆମେ ଯୋଉ ବନ୍ଧନରେ ପଡ଼ିଛେ ସେଥିରୁ ମୁକ୍ତି ଲାଭ କରିବା ଏବଂ ଯେତିକି ଭକ୍ତି ପ୍ରୀତି ଆମର ପ୍ରଭୁଙ୍କ ଚରଣରେ ଅଛି, 3 ଦିନ ପରେ ଯେପରି ଦେଖିବା ଆମର ଭକ୍ତି, ପ୍ରୀତି, ଅନୁରକ୍ତି ପ୍ରଭୁଙ୍କ ଚରଣରେ ଆହୁରି ବଢ଼ିଛି। ଇଏ ହେଲା ଆମର ଏ ଅନୁଷ୍ଠାନ କରିବାର ଫଳ। ଯଦି ଜଣେ ବ୍ୟକ୍ତି ଦୋକାନଟିଏ କରିଛି, ବ୍ୟାପାର କରୁଛି, ସନ୍ଧ୍ୟା ବେଳକୁ ଦେଖିଲା ବେପାର ତ ବହୁତ ହେଇଛି, କିନ୍ତୁ ରୋଜଗାର କିଛି ନାହିଁ। ବୁଝିଲେ? ଆମେ ଭୋଜନ କରୁଛେ, 2 ଘଣ୍ଟା ହେଲା ବସିକି ଖାଉଛେ, କିନ୍ତୁ ପେଟ ଭରିନି, ଭୋକ ଲାଗୁଛି। କଣ ଲାଭ ହବ? କିଛି ଲାଭ ହବ କି? ଯଦି ମା ମାନେ, ଭାଇମାନେ ଟଙ୍କାଟେ ହଉନା କାହିଁକି ଆମେ ଆୟୋଜନରେ ଖର୍ଚ୍ଚ କରିଛେ, ଟିକେ ପରିଶ୍ରମ କରିଛେ, ଟିକେ ଅନୁମୋଦନ ଏବଂ ଅନୁଦାନ କରିଛେ, ତେବେ ଆମର ଅନୁଦାନ, ଅନୁମୋଦନ, ପରିଶ୍ରମ ନିଷ୍ଫଳ ନ ଯାଉ। ସେଥିପାଇଁ ଆମେ କଣ କରିବା? ଉପାୟ କଣ? ଉପାୟ ହେଲା ଧ୍ୟାନ ପୂର୍ବକ। ମା ମାନଙ୍କୁ ନିବେଦନ କରୁଛି, ଭାଇମାନଙ୍କୁ, ସମସ୍ତେ ଯଦି ଆଗରେ ବସି ଏଇ କଥା ଶୁଣିବେ, ଆପଣଙ୍କୁ ବହୁତ ଆନନ୍ଦ ମିଳିବ। କାହିଁକି ନା ଏ ପାଲା ନୁହଁ, ଦାସକାଠିଆ ନୁହଁ କି ଦୁଆରୀ ନୁହଁ, ଇଏ ହେଲା ଆମର ଜୀବନ ସମ୍ବନ୍ଧ। ବୁଝିଲେ ନା? ଆମର ଜୀବନ ସମ୍ବନ୍ଧୀ କଥା, ଆମ ଘରର କଥା, ଶାନ୍ତି, ମୁକ୍ତି, ଭକ୍ତି ପାଇବାର କଥା। ବୁଝିଲେ? ଯଦି ଆମକୁ କୌଣସି ରୋଗ ହେଇଛି, ଆମେ ଡକ୍ଟର କହିଛି ଯେ ଏ ଅପରେସନ କରାଯିବ, ତେଣୁ କହିବା ଆମେ ଘରେ ରହିକି ଇଲାଜ କରିଦେବୁ, ଚିକିତ୍ସା କରିଯିବୁ, ଡାକ୍ତରଖାନାକୁ ଯିବୁନୁ, କଣ କାମ ହବ? ଗୋଟେ ପିଲା କହିବ ମୁଁ ସ୍କୁଲକୁ ଯିବିନି ଆଉ ସବୁ ପାଠ ପଢିଦେବି, ସେ କଣ ସମ୍ଭବପର? ତେଣୁ ଏ ସତ୍ସଙ୍ଗ ହେଲା ଗୋଟେ ବିଦ୍ୟାଳୟ। ବୁଝିଲେ ନା? ଏଇ ବିଦ୍ୟାଳୟରେ ଆମେ ଶାନ୍ତି ପାଠ ପଢିବା, ମୁକ୍ତିର ପାଠ ପଢିବା ଏବଂ ଭଗବାନଙ୍କ ଚରଣରେ ଭକ୍ତିର ପାଠ ପଢିବା। ଆଜି ପର୍ଯ୍ୟନ୍ତ ଯୋଉ ପାଠ ପଢୁଥିଲେ ସେ ହେଲା ପେଟ ପୋଷିବାର ପାଠ। ଶିକ୍ଷିତ ତ ହେଇଗଲେ, ପରନ୍ତୁ ସଂସ୍କାରୀ ହେଇପାରିଲେନି। ସତ ନା ନାଇଁ କହିଲେ? ଯିଏ ସଂସ୍କାରୀ ହେଇନି, ଯାହା ପାଖରେ ସଂସ୍କାର ନାହିଁ, ତାର ଜୀବନଟା ହେଇଗଲା ବେକାର। ତା ପାଖରେ କାର ଅଛି କିନ୍ତୁ ସଂସ୍କାର ନାହିଁ। କାର ଥିଲେ କେହି ବଡ଼ ହେଇଯାଆନ୍ତିନି। ଯାହା ପାଖରେ ସଂସ୍କାର ଅଛି, ସହାନୁଭୂତି ଅଛି, କରୁଣା ଅଛି, ଦୟା और କ୍ଷମା ଅଛି, ସେ ଦୁନିଆରେ ବଡ଼ ବ୍ୟକ୍ତି। ତେଣୁକରି ଏ କୋଉଠୁ ମିଳିବ? ଇଏ ଏଇ କ୍ଲାସ କଲେ, ଏଇ ପାଠଶାଳାରେ ଯୋଗଦାନ ଦେଲେ ଆମକୁ ଏଇ ଜିନିଷ ମିଳିବ। ତେଣୁକରି ଆମେ ସମସ୍ତେ ପ୍ରଭୁଙ୍କ ଶରଣାଗତିକୁ ସ୍ୱୀକାର କରିକି, ଶରଣାପନ୍ନ ହୋଇକି ଆମେ ଆଗକୁ ସାଧନ କରିବା। କାହିଁକି ନା ଆମର ସନ୍ଥ ମହାତ୍ମା କହିଛନ୍ତି, ବିଗଡ଼ି ଜନମ ଅନେକ କି ସୁଧରେ ଅବହିଁ ଆଜ। आज नहीं, अभी अभी इस समय। ଆପଣ ଏଇ କଥାଟାକୁ ପରୀକ୍ଷା କରିବାକୁ ଚାହିଁଲେ ପରୀକ୍ଷା କରିପାରିବେ ଯେ ଆମର ଏତେ ସମୟର ଯୋଉ ଜୀବନଟା ଖରାପ ହେଇଯାଇଛି, ବିଗଡ଼ି ଯାଇଛି, ସେଇଟା କଣ 3 ଦିନ ସତ୍ସଙ୍ଗ କଲେ ପରିବର୍ତ୍ତନ ହେଇଯିବ? ହଁ ଆଜ୍ଞା, ହଁ। ଲୋକ କୁହନ୍ତି ମଣିଷ ସ୍ୱଭାବ ମଲେ ତୁଟେ ଆଉ ଘୁଷୁରୀ ସ୍ୱଭାବ ପଙ୍କେ ଲୋଟେ। ଯଦି ମଣିଷ ସ୍ୱଭାବଟା ମଲା ପରେ ଦୂର ହବ, ତେବେ କାହିଁକି ଆମେ ଗୀତା ପଢିବା, କାହିଁକି ଭାଗବତ ଶୁଣିବା, କାହିଁକି ମନ୍ଦିରକୁ ଯିବା, କାହିଁକି ସାଧୁ ସଙ୍ଗ କରିବା? ସ୍ୱଭାବଟା ମଲା ପରେ ତୁଟିବ, ତେବେ କାହିଁକି ଏସବୁ କରିବାର ଫଳ କଣ? ଏସବୁ କରିବାର ଫଳ କେବଳ ସ୍ୱଭାବ ସୁଧାର। ବୁଝିଲେ ନା? କେବଳ ସ୍ୱଭାବ ସୁଧାର। ସ୍ୱଭାବ ସୁଧାରିଲେ ଆମର ବ୍ୟବହାର ମଧ୍ୟ ସୁଧାର ହେଇଯିବ। ଆଜ୍ଞା ଗୋଟେ ସତ କହିବେ, ପଣ୍ଡିତ ସାରେ ବସିଛନ୍ତି, ବିଜ୍ଞ ଆମର ପବିତ୍ର ବାବୁ, ପ୍ରିନ୍ସ ବାବୁ ସବୁ ବସିଛନ୍ତି, ପୁରୁଣା ସତ୍ସଙ୍ଗୀ। ଗୋଟେ କଥାର ଉତ୍ତର ଦିଅନ୍ତୁ। ଲୋକ କୁହନ୍ତି ଏ ବ୍ୟବହାରିକ କଥାରେ କଣ ଅଛି, ଭଗବାନଙ୍କ କଥା କୁହ। ବୁଝିଲ? ନିଷ୍ପକ୍ଷ ଭାବରେ ଗୋଟେ କଥା ବିଚାର କରନ୍ତୁ, କେତେବେଳେ ଭଗବାନଙ୍କ କଥାକୁ ନେଇକି ବେଶୀ ଲଢେଇ ହଉଛି ନା ବ୍ୟବହାରିକ ଚାଲିଚଳନକୁ ଆଉ ପରସ୍ପର ବର୍ତ୍ତାକୁ ନେଇକି ଅଶାନ୍ତି ଆଉ ଲଢେଇ ହଉଛି? କଣ ସାରେ? ଧର୍ମକୁ ନେଇକରି କି ଭଗବାନଙ୍କୁ ନେଇକରି ପରିବାର ଭିତରେ, ଆମର ପରିବାରରେ ଦି ଭାଇ ଅଛି, ବାପା ମା ଅଛି, ସ୍ୱାମୀ ସ୍ତ୍ରୀ ଅଛି, ପାଠ ପୂଜା ଭକ୍ତିକୁ ନେଇକରି ବେଶୀ ଲଢେଇ ଝଗଡ଼ା ହଉଛି ନା ବ୍ୟବହାରକୁ ନେଇକରି ବେଶୀ ଲଢେଇ ଝଗଡ଼ା ହଉଛି? ସତ ନା ନାଇଁ? ଯଦି ବ୍ୟବହାର ସୁଧାର କରିବେ ଆମେ ଜାଣିନେ, ତେବେ ଆମର ପରମାର୍ଥ ମଧ୍ୟ ସୁଧାରିଲାନି। ଆରେ ପରମାର୍ଥ ତ ଅଟୋମେଟିକ ହେ, ଏ ବ୍ୟବହାର କଳୁଷିତ ହବା ଯୋଗୁ, ବ୍ୟବହାର ଖରାପ ହବା ଯୋଗୁ ଆଜି ଆମେ ଅଶାନ୍ତି ପାଉ, ଆମେ ଦୁଃଖରେ ରହୁଛେ। ସତ ନାଇଁ କହିଲେ? ଆଜି ସତ୍ସଙ୍ଗୀ ପରିବାରରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଖଟପଟ ହେଇଯାଉଛି, ମତାନ୍ତର ହେଇଯାଉଛି। କୋଉଥିକି ନେଇକି? ତମେ ଏତେ ମାଳା କାହିଁକି ଜପ କଲ, ମୁଁ କାହିଁକି ଜପ କଲିନି? ତମେ କାହିଁକି ଗୀତା ପଢିଲ, ମୁଁ କାହିଁକି ପଢିଲିନି? ଏଥି ଯୋଗୁ ତମର ତମେ ପଢ, ମୋର ମୁଁ ପଢିଲି, ସେଥିରେ ନାହିଁ। ତମେ କାହିଁକି ପୁଅ ପାଇଁ ଏଇ କାମଟା କଲନି, କାହିଁକି ଘରକୁ ଏଇ ଜିନିଷଟା ଆଣିଲନି, କାହିଁକି ସେ ବନ୍ଧୁ ଘରକୁ ଗଲନି? ସତ ନା ନାଇଁ? ତେଣୁ ବ୍ୟବହାରକୁ ସୁଧାର କରିନେଲେ ପରମାର୍ଥ ମଧ୍ୟ ସୁଧାରିଯିବ। ବୁଝିଲେ ନା? ଆମର ପ୍ରତି ଆଜି ମଠ ଆଶ୍ରମରେ ଦେଖିଲେ କୋଉଥିକି ନେଇକି ଝଗଡ଼ା, ଘରେ ଦେଖିଲେ କୋଉଥିକି ନେଇକି ଝଗଡ଼ା, ସମାଜକୁ ଦେଖିଲେ କୋଉଥିକି ନେଇକି ଝଗଡ଼ା, ଆଜି ବିଶ୍ୱକୁ ଦେଖିଲେ କେବଳ ବ୍ୟବହାର। ତେଣୁକରି ବ୍ୟବହାର ସୁଧାର କରିବା ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ଲୋକ କୁହନ୍ତି ବ୍ୟବହାର କଥା ଗୁଡାକ, ସ୍ୱାମୀ ମହାରାଜ କୁହନ୍ତି ଯେ ବ୍ୟବହାର ସୁଧାରିନି ତାର ପରମାର୍ଥ ମଧ୍ୟ ସୁଧାରିବ। କେମିତି ସୁଧାରିବ? ତମ ମନ ଅଶାନ୍ତ ଅଛି, ତମେ ପୂଜା କରିପାରିବ, ଭକ୍ତି କରିପାରିବ? ସେଇ ଚିନ୍ତନ, ସେଇ କଥା ମନ। ଯଦି ତମର ମନ ଶାନ୍ତ ଅଛି, ତମେ ବ୍ୟବହାର ଠିକ କରିଛ, କାହାକୁ ସମ୍ମାନ ଦେଇଛ, ପରୋପକାର କରିଛ, କାଠାରୁ ସମ୍ମାନ ଚାହିଁନ, ତେଣୁକରି କେବେ ହେଲେ ତମର ମାନେ ସନ୍ତୁଳନ ବିଗଡ଼ିବ। ତେଣୁକରି ଆପଣ ଗାଁର ଲୋକମାନେ ଗୋଟେ ପରୀକ୍ଷା କରନ୍ତୁ ଯେ ଆମର ଗାଁର ସ୍ଥିତି ଆଗରୁ କଣ ଥିଲା ସମସ୍ତେ ଜାଣିଛେ, ଏଇ 3 ଦିନ ପରେ ଆମର ଜୀବନରେ ପରିବର୍ତ୍ତନ ଆସିଛି ନା ଆସିନି? ଯଦି ପରିବର୍ତ୍ତନ ଆସିଲା ନାହିଁ, ତେବେ ଆମେ କାହିଁକି ଶୁଣିବା? ରଙ୍ଗ ପରିବର୍ତ୍ତନ ହବନି, ବୁଝିଲେ ନା? କଳାରୁ ଗୋରା ହେଇଯିବନି କି ଗେଡାରୁ ଡେଙ୍ଗା ହେଇଯିବନି କି ତମର ମାଟି ଘରରୁ ଛାତ ଘର ହେଇଯିବନି, କିନ୍ତୁ ତମର ସ୍ୱଭାବରେ ପରିବର୍ତ୍ତନ। ତେଣୁ ଯୋଉ କହୁଛେ ମଣିଷ ସ୍ୱଭାବ ମଲେ ତୁଟେ, ସେ କଥା ନୁହେଁ। ମଣିଷ ସ୍ୱଭାବ କୋଉଠି ପରିବର୍ତ୍ତନ ହବ? ସତ୍ସଙ୍ଗରେ ପରିବର୍ତ୍ତନ ହବ, ସାଧୁ ସଙ୍ଗରେ ପରିବର୍ତ୍ତନ ହବ, ଏ ନିଶ୍ଚିତ। ତେଣୁ ବିଗଡ଼ି ଜନମ ଅନେକ କି ସୁଧରେ ଅବହି ଆଜ, ହୋଇ ରାମ କୋ ନାମ ଜପ।
ରାମ ଜୀ କେ ହୋଇକି ଭଗବାନଙ୍କର ଶରଣାଗତିକୁ ସ୍ୱୀକାର କରିକି ଆମେ ଆଜି ସାଧନା କରିବା। ଯାହା ବି କରିବା, ନାମ ଜପ ମାନେ ସାଧନା, ଯାହା ବି କରିବା ଭଗବାନଙ୍କର ହେଇକି ଯଦି କରିବା ତେବେ ଆମର ସେଇଟା ଲାଭ। ତେଣୁକରି ଆମେ ଟିକେ ହରି ଶରଣମ ହରି ଶରଣମ, ଭଗବାନଙ୍କର ଶରଣାଗତିକୁ ସ୍ୱୀକାର।